ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଅମୃତଭଣ୍ଡାରେ ସନ୍ତୁଳା, ଯେଉଁଟାକି ଛୁଆମାନଙ୍କ ଠାରୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଦେହ ପ୍ରତି ଏଇଟା ଅତି ହିତକର ହେଇଥାଏ। ଆଉ ଯେଉଁମାନେ ବି ସନ୍ତୁଳା ନ ଖାଉଛନ୍ତି, ସେମାନେ ନିଶ୍ଚୟ ଗୋଟେ ଥର ଏଇଭଳିକା ପ୍ରୋସେସରେ ଅମୃତଭଣ୍ଡା ସନ୍ତୁଳାକୁ ବନେଇକି ଖାଆନ୍ତୁ। ଏଇଟା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଅମୃତଭଣ୍ଡାର ସନ୍ତୁଳାକୁ ଆମେ କେମିତି ବନେଇବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଭଣ୍ଡା ସନ୍ତୁଳା ବନେଇବା ପାଇଁ ଏଠି ଆମେ ନେଇଯାଇଛେ ଭଣ୍ଡାକୁ। ତ ଭଣ୍ଡାକୁ ଏଠି ମୁଁ ଟିକେ ବଡ଼ ସାଇଜ୍ର କାଟିକି ନେଇଛି, ଆଉ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ବାଇଗଣକୁ, ଅଳ୍ପ କିଛି ଏଠି ମୁଁ ନେଇଛି କଖାରୁ, ଫାଳେ ନେଇଛି ଆଳୁକୁ ଚୋପା ଲଗେଇକିରି, ଆଉ ଗୋଟେ ଟମାଟୋକୁ ନେଇଛି। ଯେହେତୁ ଆଜି ଆମେ ଭଣ୍ଡା ସନ୍ତୁଳା ବନେଇବା, ତେଣୁ କରିକି ଏଠି ମୁଁ ଭଣ୍ଡାର ପରିମାଣକୁ ଅଧିକ ନେଇଛି। କିନ୍ତୁ ଖାଲି ଭଣ୍ଡାର ସନ୍ତୁଳା ବନେଇଲେ ଆର ଟେଷ୍ଟ ଜମା ଭଲ ଲାଗିବନି, ସେଥିପାଇଁ ଏଠି ମୁଁ ବାକି ସବୁ ପରିବାକୁ ଆଡ଼୍ କରିଛି। ଆଉ ମନେ ରଖିବେ, ଯେଉଁଟା ପର୍ଯ୍ୟନ୍ତ ଆପଣ ଆଳୁ ଆଉ ବାଇଗଣକୁ ୟୁଜ୍ ନ କରିଛନ୍ତି, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଆଳୁ ବାଇଗଣକୁ ପାଣିରେ ଭିଜେଇକି ରଖିବେ, ଯାହାଦ୍ୱାରା କି ଆଳୁ ଆଉ ବାଇଗଣଟି ଆମର ଜମା ବି କଳା ପଡ଼ିବନି। ଏଠି ଆମେ ନେଇଯାଇଛେ ପ୍ରେସର କୁକରକୁ। ଏବେ ଏଥିରେ ଆମେ ଦେଇଦେବା ସବୁ ପରିବାକୁ। ଏବେ ଆମେ ପ୍ରେସରରେ ସବୁ ପରିବାକୁ ଆଡ଼୍ କରିନେଲେ। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେବା। କେହି କେହି ସନ୍ତୁଳାରେ ହଳଦୀକୁ ଆଡ଼୍ କରନ୍ତି, କେହି କେହି ଆଡ଼୍ କରନ୍ତିନି। ଏଠି ଆମେ ଗୋଟେ ପିଞ୍ଚ ହଳଦୀକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଇଠି ମୁଁ ହାଫ୍ ଚାମଚ ଲୁଣକୁ ଆଡ଼୍ କଲି। ପାଣିକୁ ଆପଣ ଦେଖିକି ଏଥିରେ ଆଡ଼୍ କରିବେ, ଯେମିତି ପରିବାର ଉପରକୁ ପାଣିଟା ରହୁନଥିବ, ଅଧା ରହିଥିବା ଦରକାର। ତେବେ ଏଟାକୁ ଆମେ ଗ୍ୟାସ୍ରେ ବସେଇ ନେବା ଆଉ ଦୁଇଟା ସିଟି ବାଜିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଛାଡ଼ି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଛୁଙ୍କ ଦେବା ପାଇଁ ଏଠି ଆମେ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ନେଇଛୁ, ପ୍ରଥମେ ଚାଲନ୍ତୁ ସେଇଟା ଦେଖିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। 1 ଟି ସ୍ପୁନ୍ ଏଠି ମୁଁ ନେଇଯାଇଛି ପଞ୍ଚ ଫୁଟଣ, ଦୁଇଟା ଶୁଖା ଲଙ୍କାକୁ, ତିନୋଟି କଞ୍ଚା ଲଙ୍କା ନେଇଛି, 8ରୁ 10ଟି ରସୁଣର କୋଲାକୁ ନେଇଛି। ତ ଏଠି ଆମ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ନେବା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖି ପ୍ରେସରକୁ ବସେଇ ନେଇଛି। ଦୁଇଟା ସିଟି ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ସବୁ ପରିବା ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି ଆଉ ପ୍ରେସରଟି ଯାଇସାରିବା ପରେ ହିଁ ଆପଣ ତାର କଭରକୁ ଖୋଲିବେ। ତ ଏବେ ଏଟାକୁ ଆମେ ଛୁଙ୍କ ଦେବା। ଏଇଠି ମୁଁ ଗ୍ୟାସରେ କରେଇକୁ ବସେଇ ନେଇଛି। କରେଇରେ ଦେଇଦେବା ଆମେ ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲଟି ଆମର ଭଲସେ ଗରମ ହେଇସାରିବା ପରେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ, ଗୋଟେ ଶୁଖିଲା ଲଙ୍କାକୁ ମୁଁ ଗୋଟା ପକାଉଛି, ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଠି ମୁଁ ଖଣ୍ଡ କରିକି ପକାଉଛି। ଫୁଟଣଟି ଆମର ଟିକେ ଫୁଟିବା ଷ୍ଟାର୍ଟ ହେଇସାରିଲା ପରେ ଏଥିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା କଟା ପିଆଜକୁ। ପିଆଜରେ ବି ଆମେ ଦେଇଦେବା ଗୋଟେ ପିଞ୍ଚ ଲୁଣକୁ, ଯାହାଦ୍ୱାରା କି ସନ୍ତୁଳାର ଫ୍ଲେଭରଟି ବହୁତ ଭଲ ଆସିବ ଆଉ ସନ୍ତୁଳାଟି ଆମର ଜମା ବି ଖାରିଆ ଲାଗିବନି। ତ ପିଆଜକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ବି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଗରୁ ଆମେ କଞ୍ଚା ଲଙ୍କା ରସୁଣକୁ ଛେଚିକି ରଖିଥିଲେ, ତାକୁ ବି ଏଥିରେ ଆମେ ଦେଇଦେବା। ଆଉ ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରିକି ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଗୋଟେ ମିନିଟ୍ର ଅଧିକ ଆପଣ ଏଇଟାକୁ ଭାଜିବେନି। ରସୁଣଟା ଆମର ଟିକେ କଞ୍ଚା ରହିଲେ ସନ୍ତୁଳାର ଫ୍ଲେଭରଟି ବହୁତ ବଢ଼ିଆ ଆସେ ଆଉ ବାସ୍ନାଟି ମଧ୍ୟ ବହୁତ ଭଲ ଆସିଥାଏ। ତ ଏବେ ଏଥିରେ ଆମେ ସବୁ ପରିବାକୁ ଆଡ଼୍ କରିବା। ମନେ ରଖିବେ, ଏଠି ଆମକୁ ରସୁଣର କଲରକୁ ଜମା ବି ଚେଞ୍ଜ କରିବା ନାହିଁ, ନହେଲେ ଆର ଫ୍ଲେଭରଟି ଜମା ବି ଭଲ ଆସିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ସବୁ ପରିବାକୁ ପକେଇ ନେଲେ। ଏବେ ଏଟାକୁ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ତୁଳାଟି ଏବେ ଆମର ବିଲକୁଲ ରେଡି ହେଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଏବେ ଆମର ସନ୍ତୁଳା ବିଲକୁଲ ରେଡି ହେଇଯାଇଛି। ଆପଣ ଏଇଟାକୁ ଗରମା ଗରମ ଭାତ ନହେଲେ ରୁଟି ସହିତ ସର୍ଭ କରନ୍ତୁ। ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ଆଉ ଆପଣଙ୍କର ନିହାତି ଭାବରେ ଏଇ ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you. ଆଜିର ଏ ସନ୍ତୁଳା ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।